Hello students, welcome to my channel. Students, ଆଜି ଆମେ ପଢ଼ିବା ଇଣ୍ଡିଆନ୍ ଇକୋନୋମିର ଯାହାକି ରହୁଛି 5 ଇୟର୍ ପ୍ଲାନ୍ ବିଷୟରେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ ଯଦି ଆପଣମାନେ CTET, OSSTET ଏବଂ OSSSC ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ। ଆଜି ଆମେ ପଢ଼ିବା ଇଣ୍ଡିଆନ୍ ଇକୋନୋମି। ଫ୍ରେଣ୍ଡସ୍, 1991 ପରେ ଆମ ଇକୋନୋମିର ପୁରା ପରିସ୍ଥିତି ବଦଳିଛି। ତାହା ହେଉଛି କେବଳ LPG model ପାଇଁ। ଓକେ, ଯାହା ହେଉଛି LPG model. LPG model ହେଉଛି କ'ଣ? ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍, ଯାହାକି ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି 1991ରେ ଆମ ଦେଶକୁ ଆସିଥିଲା। ଏହାର ନେତୃତ୍ୱ କିଏ ନେଇଥିଲେ? ଆମର ସେତେବେଳର ଫାଇନାନ୍ସ ମିନିଷ୍ଟର ମନମୋହନ ସିଂ। ଓକେ, ମନମୋହନ ସିଂ ଏବଂ ପ୍ରାଇମ୍ ମିନିଷ୍ଟର, ସେତେବେଳର ପ୍ରାଇମ୍ ମିନିଷ୍ଟର ଏହାର ଭାରତରେ ଆରମ୍ଭ କରିଥିଲେ। କିନ୍ତୁ ସ୍ୱାଧୀନତା ପରେ ଭାରତରେ ଯେଉଁ ଭାରତର ଡେଭଲପମେଣ୍ଟ ପାଇଁ ଯେଉଁ 5 ଇୟର୍ ପ୍ଲାନ୍ ଆରମ୍ଭ କରାଯାଇଥିଲା, ଆଜି ଆମେ ସେଇ ବିଷୟରେ ପଢ଼ିବା ଥ୍ରୋ MCQ। ଏଇ ଭିଡ଼ିଓଟି ଆପଣମାନଙ୍କୁ OSSSC ପାଇଁ ବହୁତ ସାହାଯ୍ୟ କରିବ। ଆପଣମାନେ ଯଦି B.Ed ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ପ୍ରଥମ କ୍ୱେଶ୍ଚନ୍। ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି ଇଣ୍ଡିଆନ୍ ଇକୋନୋମିର 5 ଇୟର୍ ପ୍ଲାନ୍ ବିଷୟରେ, ଯାହାକି first 5 year plan କେଉଁ ମସିହାରେ ଲଞ୍ଚ କରାଯାଇଥିଲା? ଭାରତରେ କେଉଁ ମସିହାରେ ଲଞ୍ଚ କରାଯାଇଥିଲା? ଏହାର ଯେଉଁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 1991 ମସିହାରେ ଭାରତରେ ଲଞ୍ଚ କରାଯାଇଥିଲା। ଓକେ, ଚାଲନ୍ତୁ ଯିବା ଆମର ସେକେଣ୍ଡ କ୍ୱେଶ୍ଚନ୍କୁ। First 5 year plan is based on which model? Friends, ୟା ପଚାରିଛି ଫାଷ୍ଟ 5 ଇୟର୍ ପ୍ଲାନ୍ ଆମର କେଉଁ ମଡ଼େଲ୍ ଉପରେ ଆଧାରିତ? ଆମର ଇକୋନୋମିକ୍ସରେ ବହୁତ ଗୁଡ଼ାକ ମଡ଼େଲ୍ ଥାଏ, ସେଇ ମଡ଼େଲ୍ ଉପରେ ଆମର କେଉଁ ମଡ଼େଲ୍ ଉପରେ ଫାଷ୍ଟ 5 ଇୟର୍ ପ୍ଲାନ୍ଟା ବେସ୍ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ହାରୋଡ ଡୋମାର ମଡ଼େଲ୍। ଓକେ, ଚାଲନ୍ତୁ ଯିବା question number 3। The main focus of the first 5 year plan କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଗ୍ରିକଲଚର୍ ଥିଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଏଗ୍ରିକଲଚର୍ ଥିଲା। ଏବେ ଆମେ ଫାଷ୍ଟ 5 ଇୟର୍ ପ୍ଲାନ୍ ବିଷୟରେ କିଛିଟା ଜାଣିନେବା, କାହିଁକିନା MCQ ପଢ଼ିଲେ ମଧ୍ୟ ହେବ ନାହିଁ, ଆମକୁ ଅଲ୍ ଡିଟେଲ୍ସର ନଲେଜ୍ ଜାଣିବାକୁ ପଡ଼ିବ। Okay, it was the launched in the during of the 1951 to 1956 under the chairmanship of Jawaharlal Nehru. Okay friends, ଏଠି କ'ଣ କହୁଛି? ଏହା 1951 ମସିହାରୁ ଆରମ୍ଭ ହୋଇଥିଲା, ଯାହାକି ନେକ୍ସଟ 5 ବର୍ଷ ପାଇଁ ଆମର ଇକୋନୋମିରେ କ'ଣ ସବୁ କରାଯିବ, କ'ଣ ସବୁ ଡେଭଲପମେଣ୍ଟାଲ କାମ ସବୁ ହେବ, ତାହା ପାଇଁ ଏକ ପ୍ଲାନ୍ ତିଆରି ହେଇଥିଲା। ଓକେ, ଯାହାକୁ ଲିଡ୍ କରିଥିଲେ, ଯେଉଁଥିର ଚେୟାରମ୍ୟାନ୍ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। Okay, the main focus was on the development of the agriculture of the country. Okay, ଏହାର ଏମ୍ ଥିଲା କ'ଣ ନା ଆମ ଯେଉଁ ଭାରତ ହେଉଛି ଯେଉଁ କୃଷି ପ୍ରଧାନ ଦେଶ, ଏହାର ଏଗ୍ରିକଲଚର ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ ଏହାର 5 ଇୟର୍ ପ୍ଲାନ୍ର ମେନ୍ ମୋଟୋ ଥିଲା। ଆଜ୍ଞା, ଏହାର ଯେଉଁ main more than 70% of people, okay, ଯାହାକି ଆମ ଏଗ୍ରିକଲଚର ସେକ୍ଟର ଉପରେ ଡିପେଣ୍ଡ କରନ୍ତି। Okay, the plan was successful, achieving in the 3.6 more than its target 2.1. ତ ଏଟାର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଏ, ପରୀକ୍ଷାରେ ଆସିଯାଏ। ଏଠି ପଚାରି ଦିଏ, ଫାଷ୍ଟ 5 ଇୟର୍ ପ୍ଲାନ୍ର ଟାର୍ଗେଟ୍ କ'ଣ ଥିଲା ଓ ଏହା ଆଚିଭ୍ କ'ଣ କରିଥିଲା? ଏହାର ଟାର୍ଗେଟ୍ ଥିଲା ଯେ 2.1% ଆମର ଗ୍ରୋଥର ଟାର୍ଗେଟ୍ ଥିଲା, କିନ୍ତୁ ଏହା ଆମେ କେତେ ଆଚିଭ୍ କରିଥିଲେ? 3.6। ଓକେ, ଆମେ 3.6 ଆଚିଭ୍ କରିଥିଲେ, ଯାହାକି ଆମ ପାଇଁ ଭେରି ଭେରି ସକ୍ସେସଫୁଲ୍ ଥିଲା, ଭେରି ସକ୍ସେସଫୁଲ୍ ଥିଲା। ଓକେ, ଏଇଟା ଆମର ଏକ୍ଜାମ୍ରେ ଡାଇରେକ୍ଟ ଆସିଯାଇପାରେ, ଏଟାକୁ ମନେ ରଖିବେ ପ୍ଲିଜ୍। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ, the second which is based on our second 5 year plan. Okay, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ସେକେଣ୍ଡ 5 ଇୟର୍ ପ୍ଲାନ୍ରେ କ'ଣ ରହୁଛି? Which 5 year plan focus on the industrial development of the country? ଏହାର ସଠିକ୍ ଆନ୍ସର୍ ହେଉଛି the second 5 year plan focus on the development of the first development of the industrial sector of the country. Okay friends, ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 2।
The second 5-year plan made under the chairmanship of, second 5-year ପ୍ଲାନ୍ର ଚେୟାରମ୍ୟାନସିପ୍ କ'ଣ କିଏ ଥିଲେ? ଏଥିରୁ ବି ଆମର ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ଯିଏ ହେଉଛି ଆମର ଜବାହରଲାଲ ନେହେରୁ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। The duration of the second 5-year plan କ'ଣ ଥିଲା? ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା ପରୀକ୍ଷାରେ ଡାଇରେକ୍ଟ ଆସିଯାଏ, ଏହାକୁ ମନେ ରଖିଥିବେ। ଆମର ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ତ କ'ଣ ଥିଲା? 1951ରେ ଥିଲା, ହେଇଥିଲା କ'ଣ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ହେଲା, ଯାହାକି 56 ପର୍ଯ୍ୟନ୍ତ ଯାଇଥିଲା। ଓକେ, ତାପରେ ଆସିବ 1956ରୁ 61। ଏହା କେତେ? ଏହା 5 ବର୍ଷ ପାଇଁ ଯାଇଥିଲା। ଏହା ହେଉଛି ଆମର ସେକେଣ୍ଡ 5 ଇୟର୍ ପ୍ଲାନ୍। ଏହା ହେଉଛି ଫାର୍ଷ୍ଟ 5 ଇୟର୍ ପ୍ଲାନ୍, ଏହା ହେଉଛି ସେକେଣ୍ଡ 5 ଇୟର୍ ପ୍ଲାନ୍। ଓକେ, ତାପରେ ଆସୁଛି କ'ଣ ଆମର ନା କ'ଣ ଆସୁଛି ଆମର ଏଇ 1961ରୁ ଆସୁଛି 66 ପର୍ଯ୍ୟନ୍ତ। 1961ରୁ ହେଉଛି 66 ପର୍ଯ୍ୟନ୍ତ ହେଉଛି ଆମର ଥାର୍ଡ଼ 5 ଇୟର୍ ପ୍ଲାନ୍। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Question number 4, second 5-year plan was based on which model? ଏଠି ବି ପୁଣି ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ଏଠି ଡାଇରେକ୍ଟ କ୍ୱେଶ୍ଚନ୍ ହେଉଛି ସେକେଣ୍ଡ 5 ଇୟର୍ ପ୍ଲାନ୍ କେଉଁ ମଡ଼େଲ୍ ଉପରେ ବେସ୍ଡ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, PC ମହାଲନବିସଙ୍କ ମଡ଼େଲ୍ ଅନୁସାରେ ଏହା ବେଷ୍ଟ ଥିଲା। ଓକେ, ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ କ'ଣ ଥିଲା? SD model ହେଲା, ଯାହାକି ହେଉଛି ହାରୋଡ ଡୋମାର model. And second 5 year plan କ'ଣ ହେଉଛି? PC Mahalanobis ମଡ଼େଲରେ ଥିଲା। ଏହା ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଯାଏ। ଓକେ, ଏଟାକୁ ମନେ ରଖିଥିବେ। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। The target of the growth of the second 5 year ପ୍ଲାନ୍ର କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହେଉଛି ଏହାର ଆମର ଟାର୍ଗେଟ୍ ଥିଲା ଓ ଆମେ ଏଚିଭ୍ କେତେ କରିଥିଲେ? 5.27% ଏହା ଏଚିଭ୍ କରିଥିଲେ। ଓକେ, ଏହା ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯିବ, ଏହା ମନେ ରଖିଥିବେ ପ୍ଲିଜ୍। ମୁଁ ପୁଣି ଥରେ କହିଦେଉଛି, ଏହାର ଟାର୍ଗେଟ୍ ଥିଲା 4.5%, ଯାହାକି ହେଉଛି 4.5% target. Okay, achieve କେତେ ହେଲା? ଏଚିଭ୍ କେତେ ହେଲା? ଏଚିଭ୍ କେତେ ହେଲା? 5.27%। Okay, 5.27% achieve ହେଲା। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ଏହା ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆମେ ସେକେଣ୍ଡ 5 ଇୟର୍ ପ୍ଲାନ୍ ବିଷୟରେ କିଛି ଜାଣିନେବା। ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଟାର୍ଗେଟ୍ ଥିଲା 4.5, ଯାହାକି ଆଚିଭ୍ ହେଇଥିଲା 4.27। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ଥାର୍ଡ଼ 5 ଇୟର୍ ପ୍ଲାନ୍, ଆମେ ଥାର୍ଡ଼ 5 ଇୟର୍ ପ୍ଲାନ୍ ବିଷୟରେ ଜାଣିବା। Who is the architect of the Indian planning? Okay friends, ଏଠି ପଚାରିଛି ଆମର 5 ଇୟର୍ ପ୍ଲାନ୍କୁ ପ୍ଲାନିଂ କରିବାର ଆର୍କିଟେକ୍ଟ କ'ଣ ଥିଲା, ମାନେ ଏହାକୁ ପ୍ଲାନିଂ କିଏ କରିଥିଲେ? ଏହାର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ଏହାର ସଠିକ୍ ଆନ୍ସର୍ ହେଉଛି PC Mahalanobis. Okay, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି third 5-year plan was made in which year? First 5-year plan କେବେ ମସିହା? ଏଠି ପୁଣି ପଚାରିଲା ଡାଇରେକ୍ଟ କ୍ୱେଶ୍ଚନ୍, ଏଟାକୁ ପ୍ଲିଜ୍ ମନେ ରଖିବେ। ଫାର୍ଷ୍ଟ 5 ଇୟର୍, ମୁଁ ଆଉଥରେ କହିଦେଉଛି, ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ଷ୍ଟାର୍ଟ ହେଇଥିଲା 1951ରୁ 56 ମଧ୍ୟରେ। ଓକେ, ଏହା ଆରମ୍ଭ ହେଇଥିଲା 51ରେ ଏବଂ 56 ପର୍ଯ୍ୟନ୍ତ ଚାଲିଥିଲା ହେଲା first 5-year plan. Second 5-year plan କେବେ ହେଲା? 1956ରୁ 61କୁ। ଓକେ, ତା ଥାର୍ଡ଼ ଷ୍ଟାର୍ଟ ହେଲା କେତେ? 1961ରୁ 66 ଯାଏଁ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Under which plan did the government introduce the agriculture strategy which gave rise to the Green Revolution? Friends, ଏଠି ଗୋଟେ ଗ୍ରୀନ୍ ରେଭଲ୍ୟୁସନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି। ଏଇ ଗ୍ରୀନ୍ ରେଭଲ୍ୟୁସନ୍ କେବେ ଷ୍ଟାର୍ଟ ହେଇଥିଲା, ଯାହାକି ଆମ ବେଷ୍ଟ ଥିଲା କ'ଣ? HYV ହେଲା, ହାଇଲି ୟିଲ୍ଡିଂ ଭେରାଇଟି ସିଡ୍ସ ଉପରେ ଡେଭଲପ୍ ହେଇଥିଲା, ଯାହାକି ଆମ ଏଗ୍ରିକଲଚର ସାଇଟ୍ସକୁ ବୁଷ୍ଟ କରିଥିଲା। ଓକେ, ଏହା ହେଉଛି ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଏହା ବିଷୟରେ ଏକ ଡିଟେଲ୍ସ ଡେଡିକେଟେଡ଼ ଭିଡ଼ିଓ ଆସିବାକୁ ଯାଉଛି। ଓକେ, ଏହା ତ ଏହି ଯେଉଁ ଆମର ରିଭଲ୍ୟୁସନ୍ ଆସିଥିଲା green revolution, okay, fish revolution ଅଛି ଗୋଟେ, ଯାହାକି ଅଛି ହ୍ୱାଇଟ୍ ରିଭଲ୍ୟୁସନ୍, ଯାହାକି ଅଛି ବ୍ଲୁ ରିଭଲ୍ୟୁସନ୍, ଯାହାକି ରିଲେଟ୍ କରୁଛି ଆମର ବ୍ଲୁ ରିଭଲ୍ୟୁସନ୍ ହେଉଛି ଫିସ୍ ଫାର୍ମିଂକୁ। ଓକେ, ତାପରେ ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛି ଆମର ମିଲ୍କ ପ୍ରଡ଼କ୍ସନ୍କୁ, ଆମର ବ୍ଲାକ୍ ରିଭଲ୍ୟୁସନ୍ ହେଉଛି ଆମର ପେଟ୍ରୋଲିୟମକୁ। ଓକେ, ଏମିତି ସବୁ ୟେଲୋ ରିଭଲ୍ୟୁସନ୍ ଅଛି, ଏମିତି ସବୁ ରିଭଲ୍ୟୁସନ୍ ଅଛି। ଓକେ ଫ୍ରେଣ୍ଡସ୍, ତ ଆମର ଯେଉଁ ଯେ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, ସେଇଟା ଆମର କେଉଁ ପ୍ଲାନିଂ ମସିହାରେ ଏହାର ଭିତ୍ତିପ୍ରସ୍ତର ଦିଆ ଷ୍ଟାର୍ଟ ହେଇଥିଲା ବା ଷ୍ଟାର୍ଟିଂ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଥାର୍ଡ଼ 5 ଇୟର୍ ପ୍ଲାନ୍ ଅନୁସାରେ ହେଇଥିଲା। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଫୋର୍ଥ 5 ପ୍ଲାନ୍ ବିଷୟରେ। ଏହାର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, when fourth 5 year plan was introduced? When fourth 5 year plan was introduced? ଏହାର ସଠିକ୍ ଆନ୍ସର୍ ହେଉଛି 1969 ତରଫରୁ। ଓକେ, 1969କୁ। ଏହାର ଜଷ୍ଟ ସଠିକ୍ ଆନ୍ସର୍ ହେଉଛି 1969। ଓକେ, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ତରଫରୁ। What is the objective of the fourth 5 year plan? Okay, ଏହାର ଫୋର୍ଥ 5 ଇୟର୍ ପ୍ଲାନ୍ର ଅବଜେକ୍ଟିଭ୍ କ'ଣ ରହୁଛି? ଏହାର ଫୋର୍ଥ 5 ଇୟର୍ ପ୍ଲାନ୍ର ଅବଜେକ୍ଟିଭ୍ ରହୁଛି ଫ୍ରେଣ୍ଡସ୍, ଏହା growth with the stability and self reliance. Okay, ଆମର ଫାର୍ଷ୍ଟ 5 ଇୟର୍ ପ୍ଲାନ୍ର କ'ଣ ଥିଲା? ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ଥିଲା ଏଗ୍ରିକଲଚର୍। ସେକେଣ୍ଡର କ'ଣ ହେଲା ଆମର? ସେକେଣ୍ଡର ହେଲା ଇଣ୍ଡଷ୍ଟ୍ରି। ଓକେ, ଆମର ଫୋର୍ଥରେ ହେଲା କ'ଣ? ଫୋର୍ଥରେ ହେଲା ଆମର growth with stability and self reliance. Okay, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ତରଫରୁ। When green revolution was started? Green revolution ଏବେ କେବେ ଷ୍ଟାର୍ଟ ହେଇଥିଲା? ଓକେ, ଗ୍ରୀନ୍ ରିଭଲ୍ୟୁସନ୍ ଆମେ ଆମର 1960sରେ ଷ୍ଟାର୍ଟ ହେଇଥିଲା, ହେଲା, ଯାହାକି ସିକ୍ସଟିଜ୍ରୁ 1970 ଭିତରେ ଆମର ଡେଭଲପ୍ ହେଇଯାଇଥିଲା। ଏଠି ଆମର ଆନ୍ସର୍ ହେବ 1970। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ତରଫରୁ। ଷ୍ଟୁଡେଣ୍ଟସ୍, ଏହା ଥିଲା ଆମର ଫୋର୍ଥ 5 ଇୟର୍ ପ୍ଲାନ୍ ପର୍ଯ୍ୟନ୍ତ MCQ। ଏହାର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ରେଷ୍ଟ ଯେତେ ସବୁ ଆମର 5 ଇୟର୍ ପ୍ଲାନ୍ ରହୁଛି, fifth, 6, 7, 8, 9, 10, next ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଆମ ଏଇ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଇକୋନୋମିକ୍ସ ଭିଡ଼ିଓ ପାଇବା ପାଇଁ। Thank you to all and God bless you.